ବିଜେଡ଼ିକୁ ଭାଙ୍ଗିଛି କିଏ? କାହା ପାଇଁ ବା କାହା ଅଧୀନରେ ନିଷ୍ପତ୍ତି ନିଆଯାଉଛି? କାହିଁକି ଏଭଳି ଆକ୍ସନ୍ ନେଉଛନ୍ତି ଦଳର ସୁପ୍ରିମୋ? ଏବଂ ଦଳ ହାରିବାର କାରଣ କିଛି ଅସନ୍ତୁଷ୍ଟ, ଏବଂ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ବରିଷ୍ଠ ନେତା ଥିଲେ, ସେମାନେ ହାରିବା ପରେ ଦଳର ପଦବୀରେ ରହିଛନ୍ତି। କିନ୍ତୁ ଜିତିଥିବା ବିଧାୟକଙ୍କ ଉପରେ କାହିଁକି ଦଳର ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇକି ଚାହା ଖଟରୁ ଆରମ୍ଭ କରିକି ପୁରା ପଲିଟିକାଲ ପାର୍ଟି ପର୍ଯ୍ୟନ୍ତ ସବୁଠୁ ଆଲୋଚନା ଚାଲିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗତ 15 ତାରିଖର କଥାକୁ ଆମେ ଆଲୋଚନା କରିବା, ଅର୍ଥାତ୍ ଜାନୁଆରୀ 15ରେ ଯେ ବିଜେଡ଼ିକୁ ଦୁର୍ବଳ କରିବା ପାଇଁ କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତାଙ୍କ ଭିତରେ 3 ଜଣଙ୍କ ନାଁ ରହୁଛି ଯେ ବିଜୟ ମହାପାତ୍ର, ଯିଏକି ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ, ଦଳ ସହିତ ଥିଲେ, ଦଳକୁ ଆଗକୁ ନେବାରେ ତାଙ୍କର ମଧ୍ୟ ଭୂମିକା ରହିଛି। କିନ୍ତୁ ବର୍ତ୍ତମାନ ସେ ଦଳ ଭାଙ୍ଗିବା ପାଇଁ ଯାଉଛନ୍ତି ବୋଲି ଯାହା ଆଭାସ ଆସିଛି ଏବଂ ତାଙ୍କ ପୁଅ ଉପରେ ଇଏ ଆକ୍ସନ୍ ନିଆଯାଇଛି, ଅର୍ଥାତ୍ ଅରବିନ୍ଦ ମହାପାତ୍ର ଏବଂ ଆଉ ଜଣେ ସନାତନ ମହାକୁଡ଼ ଯିଏ ରହିଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଏ ଆକ୍ସନ୍ ନିଆଯାଇଛି, ଅର୍ଥାତ୍ ଦଳରୁ ନିଲମ୍ବନ କରାଯାଇଛି। ତେବେ ଜାନୁଆରୀ 15 ତାରିଖରେ ବିଜେଡ଼ି ପକ୍ଷରୁ 2 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଜଣେ ହେଉଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଅନ୍ୟପଟେ ଚମ୍ପୁଆ ବିଧାୟକ ସନା ମହାକୁଡ଼। ତେବେ ଦଳ ଭାଙ୍ଗିବାକୁ ନେଇକି, ଦଳ ଭିତରେ ଫାଷ୍ଟ ସୃଷ୍ଟି କରିବାକୁ ନେଇକି ଚକ୍ରାନ୍ତ କରାଯାଉଥିବା ଆଲୋଚନା କରୁଥିବା ନେଇକି ଦଳ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଦଳରୁ ବାହାରିଥିବା ନେତା, ଅର୍ଥାତ୍ ଯେଉଁମାନଙ୍କୁ ବାହାର କରାଯାଇଛି, ନିଲମ୍ବନ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ 2 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ଅନୁଶାସନର ପାଠ ପଢ଼ାଯାଉଛି, କୁହାଯାଉଛି ଯେ ସେମାନେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ସହ ବାସ୍ତବରେ ବିଶ୍ୱାସଘାତକ କରିଛି? ପ୍ରକୃତ ବିଶ୍ୱାସଘାତକ କିଏ? କାହା ଅପାରଗ ଓ କାହା ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା ଆଉ ବିଧାୟକଙ୍କ ସଂଖ୍ୟା 51ରେ ସୀମିତ ରହିଲା? କାହାର ବିଶ୍ୱାସଘାତକ ପାଇଁ ଲୋକସଭାରେ ଦଳ ଶୂନ ହୋଇଗଲା? ୟାର ତର୍ଜମା ନ କରିକି ଯେଉଁମାନେ ବିଧାୟକ ହୋଇଛନ୍ତି ତାଙ୍କ ଉପରେ ଠୋସ୍ ଆକ୍ସନ୍ ନିଆଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ 2 ଜଣ ବିଧାୟକ ବାହାରିଛନ୍ତି, ଅର୍ଥାତ୍ ନିଲମ୍ବନ କରାଯାଇଛି ସେମାନଙ୍କୁ, ତାଙ୍କ ଭିତରେ କେଉଁଠି ନା କେଉଁଠି ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କେଉଁ କାରଣ ପାଇଁକି, କାହିଁକି ଏବଂ କେତେବେଳେ ସେ ଦଳ ବିରୋଧୀ ଆଚରଣ ଉଚ୍ଚାରଣ କରିଛନ୍ତି, ତାର ପ୍ରମାଣ ଦେଉ ବୋଲି ଦଳ ସେ ମଧ୍ୟ ଅପିଲ କରିଛନ୍ତି। ଅନ୍ୟପଟେ ଅରବିନ୍ଦ ମଧ୍ୟ କହିଛନ୍ତି ଯେ ବିଜେଡ଼ିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ସବୁଦିନ ମୋ ବିରୁଦ୍ଧରେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି, ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଅଭିଯୋଗ ଲେଖିକି ଆଣନ୍ତୁ ଏବଂ ମିଡ଼ିଆ ସମ୍ମୁଖରେ ରଖନ୍ତୁ, ମୁଁ ସବୁ ଅଭିଯୋଗର ଉତ୍ତର ରଖିବି ବୋଲି କହିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଖୁଲମ ଖୋଲା ବିଜେଡ଼ି ବିରୁଦ୍ଧରେ ବୟାନ ଦେଇଥିଲେ ବିଧାୟକ ସନା ମହାକୁଡ଼। ଏପରିକି 2019ରେ ବିଜେଡ଼ି ତାଙ୍କୁ ଟିକେଟ୍ ନ ଦେଇଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ସେହିପରି ଅରବିନ୍ଦଙ୍କୁ କାହିଁକି ନିଲମ୍ବିତ କରାଗଲା ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ନିକଟରେ 5-2କୁ ନେଇକି ବିବାଦୀୟ ବୟାନ ଦେଇଥିଲେ ଅରବିନ୍ଦ। ବୋଧହୁଏ ଏହି କାରଣ ପାଇଁ ଦଳ ତାଙ୍କୁ ବା ତାଙ୍କ ବିରୋଧରେ ଏଭଳି ଆକ୍ସନ୍ ନେଇଛି। ତେବେ ପ୍ରଶ୍ନ ଉଠୁଛି ନା ବାପା ଆଉ ମହମ୍ମଦ ମୁକିଙ୍କ ନୂଆ ଦଳକୁ ଚର୍ଚ୍ଚାକୁ ନେଇକି ବଳି ପଡ଼ିଗଲେ କି ଅରବିନ୍ଦ? ତେବେ କେବେ ସୁପ୍ରିମୋଙ୍କ ସହ ଫେସ୍ ଟୁ ଫେସ୍ କରିବେ ଆଲୋଚନା, ତାହା ଉପରେ ଏବେ ସଭିଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।